ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନାରେ ଲୁଟ୍ ହୋଇଥିବା ମୋବାଇଲଗୁଡ଼ିକୁ ଉଦ୍ଧାର କରାଯିବା ପରେ ଏହାର ଫେରସ୍ତ ପାଇଁ ଆୟୋଜିତ ହୋଇଥିଲା ଏକ ନିଆରା ମୋବାଇଲ ମେଳା। ଲୋକମାନେ ନିଜ ନିଜର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଚୋରି ହୋଇଥିବା ମୋବାଇଲକୁ ଫେରି ପାଇବା ପରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ହିଞ୍ଜିଳି ପୋଲିସର ଜନସାଧାରଣଙ୍କ ପ୍ରତି ଏହି ସେବା ମନୋଭାବକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଏଥିସହ ହିଞ୍ଜିଳି ଥାନାରେ ଆୟୋଜିତ ଏହି ମେଳାରେ ଚୋରି ହୋଇଥିବା ଲୋକଙ୍କ 18ଟି ମୋବାଇଲ ଫୋନ୍ ଫେରାଯାଇଛି ଓ ଆଗାମୀ ଦିନରେ 15ଟି ଫୋନ୍ ଫେରାଯିବ ବୋଲି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ତେବେ ମୋବାଇଲ ଚୋରି ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ ମଧ୍ୟ ବିଗତ ଦିନରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଥିଲା।
ମୁଁ ରାମଚନ୍ଦ୍ର ମହାପାତ୍ର, ଆଡ଼ଭୋକେଟ୍। ମୋର ମୋବାଇଲରେ ଏବଂ ମୋ ପରିସରରେ ଥିବା, ଚାରିପାଖରେ ଥିବା ପ୍ରାୟ ଯେଉଁ ବନ୍ଧୁମାନଙ୍କର ମୋବାଇଲ ଫୋନ୍ ଗୁଡ଼ିକ ହଜିଯାଇଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ। ପୋଲିସ ବାବୁଙ୍କର ଉଦ୍ୟମରେ, ଆମ ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଜେନାବାବୁ ଏବଂ ପୋଲିସ ଷ୍ଟାଫ୍ ଉଦ୍ୟମ କରି ସମସ୍ତଙ୍କ ମୋବାଇଲକୁ ପାଇ ସମସ୍ତଙ୍କୁ ଫେରାଇଛନ୍ତି। ତେଣୁ ଆମେ ସମସ୍ତେ ସେଥିପାଇଁ ଖୁସି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏମିତି ଅଭିଯାନ ତାଙ୍କର ଜାରି ରହୁ, ଭବିଷ୍ୟତରେ ସମସ୍ତେ କେମିତି ଫେରି ପାଆନ୍ତୁ ତାଙ୍କର ଚୋରି ଜିନିଷ। ଆମେ ଆଜି ପାଇ ବହୁତ ଖୁସି ଅଛୁ।
ମୁଁ ହେଉଛି ତୁଳସୀ ପୃଷ୍ଟି। ମୋର ଗତ ବର୍ଷେ ଏକ ବର୍ଷ ପୂର୍ବରୁ ମୋ ମୋବାଇଲ ହଜିଥିଲା ଆଣ୍ଡ ସେଇ ମୋବାଇଲ ହଜିଥିଲା ହିଞ୍ଜିଳିକାଟୁ ଅଟୋନମସ୍ କଲେଜରେ। ମୋର ଫିଜିକ୍ସ ଏକ୍ଜାମ୍ ଚାଲିଥିଲା, ସେତେବେଳେ ହଜିଯାଇଥିଲା। ମୁଁ କମ୍ପ୍ଲେନ୍ ଆସିକି କରିଥିଲି ହିଞ୍ଜିଳିକାଟୁ ପୋଲିସ ଷ୍ଟେସନରେ ଆଣ୍ଡ ଆଜି ମୋର ମୋବାଇଲ ମିଳିଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ସେଥିପାଇଁ ମୁଁ ଅଭିମନ୍ୟୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ହିଞ୍ଜିଳିକାଟରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।